ରାସନ କାର୍ଡ ନଥିଲେ ବି ବାତ୍ୟା ବିପନ୍ନଙ୍କୁ ମିଳିବ ରିଲିଫ। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା ସମସ୍ତ ବସ୍ତି ବାସିନ୍ଦାଙ୍କୁ ରିଲିଫ ଦେବା ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରାସନ କାର୍ଡ ନଥିବା ବସ୍ତି ବାସିନ୍ଦାଙ୍କୁ ରିଲିଫ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ରିଲିଫ ଦେବା ପାଇଁ ସେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ରହୁଥିବା ବାତ୍ୟା ବିପନ୍ନଙ୍କୁ 50 କେଜି ଚାଉଳ, 2000 ଟଙ୍କା, ପଲିଥିନ୍ ପାଇଁ 500 ଟଙ୍କା ଦେବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। ରିଲିଫ ଦେବା କାମ ଜାରି ରହିଛି। ବାତ୍ୟା ଫୋନି ଯୋଗୁଁ ଭୁବନେଶ୍ୱର ତ ଲଣ୍ଡା ହୋଇଯାଇଛି, ତେବେ ବସ୍ତି ମଧ୍ୟ ଭାଙ୍ଗି ପଡ଼ିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ପୂର୍ବରୁ ଯାହା କୁହାଯାଉଥିଲା ଯେଉଁମାନଙ୍କର ରାସନ କାର୍ଡ ରହିଛି କେବଳ ସେଇମାନଙ୍କୁ ଏହି ରିଲିଫ ସାମଗ୍ରୀ ମିଳୁଛି, କିନ୍ତୁ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ବୋଲି କୁହାଯାଇପାରିବ ଯେ ପ୍ରତ୍ୟେକ ବାତ୍ୟା ବିପନ୍ନଙ୍କୁ ରିଲିଫ ସହାୟତା ଯୋଗାଇ ଦିଆଯିବ। କ'ଣ ରହିଛି ପୁରା ଖବର?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେତେବେଳେ ପ୍ରଶ୍ନ ଉଠିଥିଲା ଯେ ଯେଉଁମାନଙ୍କର ରାସନ କାର୍ଡ ଅର୍ଥାତ୍ ପଡି କାର୍ଡ ନାହିଁ ସେମାନଙ୍କ ପାଖରେ କିଭଳି ରିଲିଫ ସାମଗ୍ରୀ ପହଞ୍ଚିବ ଯେଉଁମାନେ ବାତ୍ୟା ପ୍ରଭାବିତ ଅଞ୍ଚଳରେ, ଏହାକୁ ବିଚାର ବିମର୍ଶ କରିଛନ୍ତି ସରକାର। ଶେଷରେ ମଧ୍ୟ ଏସ୍ଆରସିଙ୍କ ପକ୍ଷରୁ ଯାହା ମଧ୍ୟ ସୂଚନା ଆସିଛି ଏବଂ ଯେଉଁମାନଙ୍କର କାର୍ଡ ନାହିଁ ବାତ୍ୟା ଅଞ୍ଚଳରେ, ଖୋର୍ଦ୍ଧା କଥା କୁହନ୍ତୁ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ ଖୋର୍ଦ୍ଧା, ପୁରୀରେ, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ପକ୍ଷରୁ ରିଲିଫ ଦିଆଯିବ। ରିଲିଫ ଯେଭଳି ଭାବରେ 50 କେଜି ଚାଉଳ, ତା ସହିତ ପଲିଥିନ୍ ପାଇଁ 500 ଟଙ୍କା ଏବଂ 2000 ଟଙ୍କାର ସହାୟତା ରାଶି ମଧ୍ୟ ରାଜ୍ୟ ସରକାର ଦଉଛନ୍ତି। ତେଣୁ ଗୋଟେ କହିପାରିବା ଏହାକୁ ନେଇ ମଧ୍ୟ ଅନେକ କିଛି ଦିଗ ମଧ୍ୟ ସାମ୍ନାକୁ ଆସିଥିଲା। ଅନେକ ସରକାର କହୁଥିଲେ ଏ ଦିଗରେ ବିଚାର ବିମର୍ଶ କରିବେ। ଶେଷରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଯେଉଁମାନଙ୍କ ପାଖରେ ରାସନ କାର୍ଡ ନାହିଁ ସେମାନେ ମଧ୍ୟ ରିଲିଫ ସାମଗ୍ରୀ ନେଇପାରିବେ। ସ୍ଥାନୀୟ କଣ୍ଟ୍ରୋଲ ରୁମରୁ ବା ଅର୍ଥାତ୍ ସ୍ଥାନୀୟ ପଞ୍ଚାୟତ ଅଫିସରୁ ମଧ୍ୟ ନେଇପାରିବେ ବୋଲି ମଧ୍ୟ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଦେଖୁଥିଲୁ ଲୋକଙ୍କ ପାଖରେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଯାହା ଖବର ଆସୁଥିଲା, ଲୋକଙ୍କ ପାଖରେ ମଧ୍ୟ ରିଲିଫ ସାମଗ୍ରୀ ପହଞ୍ଚି ପାରୁନଥିଲା, ଲୋକଙ୍କ ପାଖରେ ସହାୟତା ମଧ୍ୟ ପହଞ୍ଚି ପାରୁନଥିଲା ବୋଲି ମଧ୍ୟ ଖବର ଆସୁଥିଲା। ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଏହାର ଭିତରେ ମଧ୍ୟ ପ୍ରଶାସନିକ ଅଧିକାରୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସ୍ଥାନୀୟ ତହସିଲଦାର ଏବଂ ବିଡିଓଙ୍କୁ କୁହାଯାଇଛି ପ୍ରକୃତରେ ହିତାଧିକାରୀ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ବାତ୍ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି, ସେମାନଙ୍କର ଧନ ଜୀବନ ନଷ୍ଟ ହେଇଛି, ସେମାନଙ୍କର ଘର ଭାଙ୍ଗି ଯାଇଛି, ସେଇ ଲୋକମାନଙ୍କୁ କିଭଳି ଚିହ୍ନଟ କରାଯିବ, ସେମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀ କିଭଳି ପହଞ୍ଚି ପାରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁମାନଙ୍କର ଘର ତ ପରବର୍ତ୍ତୀ ପର୍ଯ୍ୟାୟ ତ ଆସନ୍ତା 12 ତାରିଖରେ ଆସୁଛନ୍ତି, ସେଣ୍ଟ୍ରାଲ ଟିମ୍ ଆସୁଛନ୍ତି, ସେମାନେ ଆସେସମେଣ୍ଟ କରିବେ କାହାର ଘର ଭାଙ୍ଗିଛି ଏବଂ ସେ ରିପୋର୍ଟ ନେବେ। ରିପୋର୍ଟ ପରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେମାନଙ୍କୁ ସହାୟତା ରାଶି ଘୋଷଣା କରାଯିବ। ଅନ୍ୟପଟେ ମଧ୍ୟ ଏହାରି ଭିତରେ ମଧ୍ୟ ସର୍ଭେ ଆରମ୍ଭ ହେଲାଣି। ରାଜ୍ୟ ସରକାର ପକ୍ଷରୁ ମଧ୍ୟ ବିଭିନ୍ନ ଏରିଆକୁ ଯାଉଛନ୍ତି, ବିଭିନ୍ନ ଯେଉଁ ପ୍ରଭାବିତ ଏରିଆକୁ ଯାଉଛନ୍ତି, ସର୍ଭେ କରୁଛନ୍ତି ଏବଂ କାହାର ଘର ଭଙ୍ଗା ହେଇ, କାହାର ଘର ଭାଙ୍ଗି ଯାଇଛି, କାହାର କଣ କ୍ଷୟକ୍ଷତି ସେ ନେଇ ମଧ୍ୟ ଆକଳନ ଚାଲିଛି। କିନ୍ତୁ ଅନ୍ୟପଟେ ଯୋଉ ପ୍ରାଥମିକ ହିସାବରେ କେମିତି ଲୋକମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚିବ, ଲୋକମାନଙ୍କର ଘର ଛପର ଉଡିଯାଇ ସେମାନଙ୍କୁ ପଲିଥିନ୍ ଦିଆଯିବ, ନିଜ ଘରକୁ ସଜାଡ଼ିବେ, ସେ ନେଇ ମଧ୍ୟ ରାଜ୍ୟ ସରକାର ପକ୍ଷରୁ 50 କେଜି ଚାଉଳ, ପଲିଥିନ୍, ତା ସହିତ ପଲିଥିନ୍ ବାବଦରେ 500 ଟଙ୍କା ଦିଆଯାଉଛି। ଆଉ କିନ୍ତୁ ଏହାରି ଭିତରେ ଅନେକ ଜାଗାର କଥା ଯୋଉ ଆସୁଛି, ଇଏ ହେଉଛି ଭୁବନେଶ୍ୱର ସ୍ଲମ୍ ଏରିଆ ପାଇଁ, ଭୁବନେଶ୍ୱର ପ୍ରଭାବିତ ଅଞ୍ଚଳ ଏରିଆ ପାଇଁ ସରକାର ଘୋଷଣା କରିଛନ୍ତି। ପୂର୍ବରୁ ମଧ୍ୟ ଅଭିଯୋଗ ଆସୁଥିଲା ଯେ ଯୋଉମାନଙ୍କର ପଡି କାର୍ଡ ନାହିଁ, ଯୋଉମାନଙ୍କର ରାସନ କାର୍ଡ ନାହିଁ, ରାସନ କାର୍ଡ କଣ ବିପର୍ଯ୍ୟୟ ଦେଖିକି ଆସେ ବୋଲି ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ
ନିହାତି ଭାବରେ ଜ୍ୟୋତିପ୍ରକାଶ, ଆପଣ କହୁଛନ୍ତି ଯେ ପୂର୍ବରୁ ଯେଉଁ ଅଭିଯୋଗ ମଧ୍ୟ ହିତାଧିକାରୀଙ୍କ ଠାରୁ ଆସୁଥିଲା ବା ଯେଉଁ ବାତ୍ୟା ବିପନ୍ନମାନେ ରହିଛନ୍ତି ସେମାନଙ୍କ ଠାରୁ ଆସୁଥିଲା ଯେ ରାସନ କାର୍ଡ ନାହିଁ ତ ରିଲିଫ ମିଳିବ ନାହିଁ କାହିଁକି, ଏକ ପ୍ରଶ୍ନ ନିହାତି ଭାବରେ ସାମ୍ନାକୁ ଆସୁଥିବା ବେଳେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ ରାସନ କାର୍ଡ ନଥିଲେ ମଧ୍ୟ ବାତ୍ୟା ବିପନ୍ନଙ୍କୁ ରିଲିଫ ମିଳିବ। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା ସମସ୍ତ ବସ୍ତି ବାସିନ୍ଦାଙ୍କୁ ରିଲିଫ ଦେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ରାସନ କାର୍ଡ ନଥିଲେ ମଧ୍ୟ ସେମାନଙ୍କୁ ରିଲିଫ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।